ଭୁଲ କାହାର ବି ହେଉ, କିନ୍ତୁ ପ୍ରେମରେ ଲୁହ ସବୁବେଳେ ନିର୍ଦ୍ଦୋଷ ଆଖିରୁ ବହିଥାଏ। ଭୁଲ ସମ୍ପର୍କକୁ ଯେତିକି କମଜୋର କରିନଥାଏ, ସନ୍ଦେହ ତା'ଠାରୁ ଅଧିକ କମଜୋର କରିଦେଇଥାଏ। ଆଜିକାଲି ସମ୍ପର୍କ ପାହାଡ଼ ପରି ଚୁପ୍ ରହିଥାଏ। ଯେପର୍ଯ୍ୟନ୍ତ ଆମେ କିଛି ନ କୁହନ୍ତି, ସେ ପାଖରୁ କୌଣସି ଶବ୍ଦ ଶୁଭିନଥାଏ। ସମ୍ପର୍କ ମୋତି ପରି ହେଇଥାଏ, ଯଦି ପଡ଼ିଯାଏ ତ ତାକୁ ନଇଁ ପଡ଼ି ଉଠେଇ ନେବା ଦରକାର। କିଛି ପ୍ରଶ୍ନ ପ୍ରଶ୍ନ ହୋଇ ରହିଯିବା ସବୁଠୁ ଭଲ। ଯଦି ତାର ଉତ୍ତର ଖୋଜିବେ, ପ୍ରାୟତଃ ସମ୍ପର୍କ ଭାଙ୍ଗି ଯାଇଥାଏ। ଯେଉଁ ସମ୍ପର୍କ ହୃଦୟରୁ ହେଇଥାଏ, କେବଳ ସେହି ସମ୍ପର୍କ ସବୁଦିନେ ଚାଲିଥାଏ। ଆଖିକୁ ପସନ୍ଦ ଆସିବା ବାଲା ପ୍ରତିଦିନ ବଦଳିଥାଏ। ସମ୍ପର୍କ ଗଢ଼ିବା ଏତେ ସହଜ ଯେ ଯେମିତି ମାଟିରେ ମାଟି ଉପରେ ମାଟି ଲେଖିବା, କିନ୍ତୁ ସମ୍ପର୍କକୁ ତୁଲେଇବା ଏତେ କଷ୍ଟକର ଯେ ଯେମିତି ପାଣିରେ ପାଣି ଉପରେ ପାଣି ଲେଖିବା। ଟାଇମ୍ ପାସ୍ କରି କାହାକୁ ପିଛା ଛଡ଼େଇବା ସହଜ ହୋଇଥାଏ, କିନ୍ତୁ କାହାକୁ ସଚ୍ଚା ପ୍ରେମ କରି ଦୂରେଇ ଯିବା ବହୁତ କଷ୍ଟକର ହେଇଥାଏ। କିଛି ଲୋକଙ୍କୁ ବୁଝେଇଲା ପରେ ବି ନିଜର ହୋଇନଥାନ୍ତି, ଆଉ କିଛି ଶାନ୍ତ ହୋଇ ନିଜର ହୋଇଯାଆନ୍ତି। ଲୁଚି ଲୁଚି ରହିଥାଏ, ଖୋଲାଖୋଲି ହୋଇନଥାଏ। କିଛି ସମ୍ପର୍କ କେବଳ ଅନୁଭବ ହେଇଥାଏ, ସେହି ସମ୍ପର୍କର କିଛି ନାମ ନଥାଏ। ପ୍ରେମ ତ ତାକୁ ମିଳିଥାଏ ଯିଏ ଦେଖେଇ ହେଇଥାଏ। ହୃଦୟରୁ ପ୍ରେମ କରିବା ବାଲାକୁ କେବଳ ଠୋକର ମିଳିଥାଏ। ଅସୁବିଧା ଦେଇ ସିଏ ଗତି କରିଥାଏ ଯାହାର ହୃଦୟ ସଚ୍ଚା ହେଇଥାଏ, ନହେଲେ ଖରାପ ଲୋକଙ୍କୁ ତ କିଛି ଫରକ ପଡ଼ିନଥାଏ। ଅହଙ୍କାର ଆଉ ଗର୍ବ ଏହି ଦୁଇ ଜଣ ଜୀବନର ବଡ଼ ଶତ୍ରୁ, କାହିଁକି ନା ଏ ଆପଣଙ୍କୁ କାହାର ହେବାକୁ ଦିଅନ୍ତି ନା କେହି ଆପଣଙ୍କର ହେବାକୁ ଚାହାନ୍ତି। ଦିନରେ ଗୋଟିଏ ଥର ସେହି ଲୋକ ସହିତ ନିଶ୍ଚୟ କଥା ହୁଅନ୍ତୁ ଯିଏ ତୁମ ସହିତ କଥା ହେବା ପାଇଁ ସାରାଦିନ ଅପେକ୍ଷା କରିଥାଏ।